ମହାପୁରୁଷ ଲେଖିଥିଲେ ଜଣଙ୍କର ନାଁ, ଏମିତି କେତେ ଲୋକଙ୍କର ନାଁ ଲେଖିଛନ୍ତି। କାହିଁକି ଆଜି ଭକ୍ତମାନେ ଭ୍ରମି ଭ୍ରମି ବିଭ୍ରାନ୍ତ ହେଉଛନ୍ତି ଆଉ ଅନ୍ୟାୟ ପଥରେ ପଡ଼ିଯାଉଛନ୍ତି, ସତ୍ୟତାକୁ ବୁଝିନାହାନ୍ତି ବୋଲି। ମହାପୁରୁଷ ଲେଖିଦେଲେ ଯେ କି ସେ ଏଇଭଳି ସୁଧା ଜଣେ ଜନ୍ମ ହେବେ, ତାକୁ ଏ ଲୋକମାନେ ବିଭ୍ରାନ୍ତି କରି ତାକୁ ଠାକୁର ସଜେଇ ଦେଲେ। ବାବୁରେ, ସମସ୍ତେ ତା ପଛରେ ଧାଇଲେ, କହିଲେ ଆମକୁ ମନ୍ତ୍ର ଦିଅ, ମନ୍ତ୍ର କଥାରୁ କହୁଥିଲି। ସିଏ ଜବରଦସ୍ତି, ତାର ଇଚ୍ଛା ନଥିଲା, ଅତି ଅତି ନିରୀହ ଲୋକଟି, କାହିଁକିନା ତା ସହିତ ଆମେ ମିଶିଛୁ ଅନେକ ଥର, ତାକୁ ମୁଁ ଅନେକ କଥା ବୁଝେଇଛି। ବାବୁରେ, ଏ ତ ଲୋକଙ୍କ ମତିରେ ପଡ଼ିଗଲା, ପ୍ରକୃତିବଶ ଲୋକ। ତା ପାଖରେ ସମସ୍ତେ ମିଳିଲେ, କହିଲେ ଏଇଥିରେ ତୋର ନାଁ ଅଛି। ସେ ଜଣେ ମୂର୍ଖ ଲୋକଟି, ପାଠଶାଠ ପଢ଼ିନି। କହିଲେ ସତରେ ନା? ହଁ, ଏ ମାଳିକାରେ ଲେଖା ଅଛି। ତାକୁ ସମସ୍ତେ ଟେହି ଦେଲେ, ଠାକୁର ସଜେଇ ଦେଲେ। ତାକୁ କହିଲେ ତୁ ଆମକୁ ଟିକେ ମନ୍ତ୍ର ଦେ। ମନ୍ତ୍ର ଦେଲେ ଆମେ କହିବୁ ଯେ ଯାହା ନାଁ ମାଳିକାରେ ଅଛି ସେଇ ଆମକୁ ମନ୍ତ୍ର ଦେଇଛନ୍ତି ଆମର ଗୋସେଇଁ। ବାବୁରେ, କେହି କାହାକୁ ଗୋଟେ କାନରେ ମନ୍ତ୍ର ଫୁଙ୍କିଦେଲେ ସେ ଗୁରୁ ହେଇଯାଏ ନା? ବୋଲେ ଜ୍ଞାନ କୌଶଳ, କର୍ମର କୌଶଳକୁ ମନ୍ତ୍ର କୁହାଯାଏ, ମନ ଅନ୍ତରର କଥା। ସେ ତ ତା ବୁଝିଲେନି। ସେ ତାକୁ କହିଲେ ମହାମନ୍ତ୍ର ଦେଇଦେ। ଏମାନେ ସବୁ ମହାମନ୍ତ୍ର ନେଲେ, ତାକୁ ଠାକୁର ସଜେଇଲେ। ଅତି ନିରୀହ ଲୋକଟି ଦହନୀୟ ଅବସ୍ଥାରେ ପ୍ରାଣତ୍ୟାଗ କଲା। ତାର ଫଟୋ ଫଟୋ ରଖି ଏବେ ପୂଜା କରିକିରି ନାନାଦି କଥା କରୁଛନ୍ତି। କିନ୍ତୁ ଏ ସମୀକ୍ଷକ ମହୋଦୟ, ସେ ଲୋକଟି ପାରାଲିସିସ୍ ହେଇ ଅନେକ କଷ୍ଟ ପାଇ ପାଇ ମଲା। କିନ୍ତୁ ମହାପୁରୁଷମାନେ ଲେଖିଥିଲେ ସେ ମହାପୁରୁଷ ଜଣେ କି ସେ ଜଣେ ଭକ୍ତ ଏଇ ଜାଗାରେ ଜନ୍ମ ହେବ। କିନ୍ତୁ ହେଲା କ'ଣ? ଏ ପ୍ରକୃତିବଶ ଲୋକମାନେ ତାକୁ କୋଉଭଳି ଘେରିଗଲେ, କ'ଣ କରିଦେଲେ। କହିବାର କଥା ଯେ ବର୍ତ୍ତମାନ ଯାହା ମାଳିକାରେ କଥାକାରମାନେ କହୁଛନ୍ତି, ହେଇ ଏଠି ସେ ଜନ୍ମ ହେଇଛନ୍ତି, ଏଠି ସେ ଭକ୍ତ ଜନ୍ମ ହେଇଛନ୍ତି, ବାପରେ ତା ଦେହରେ କଥା କିଛି ନାହିଁ। ସେ ଜନ୍ମ ହୁଅନ୍ତୁ, ହେବେ। ପୁନରପି ମରଣମ ପୁନରପି ଜନମମ ପୁନରପି ମାତୃଜଠରେ ଶୟନ। ତାଙ୍କ କର୍ମ ଆର ଜନ୍ମରେ ତାଙ୍କର ଅନେକ ଶୁଭ କର୍ମ, ସତ୍ୟ ନ୍ୟାୟ ନୀତିରେ ସିଏ ଜନ୍ମ ନେଇ ଅନେକ ପ୍ରଭୁଙ୍କର କଥା ସେ ପ୍ରତିପାଦନ କରିଛନ୍ତି, ପ୍ରଭୁଙ୍କ ପ୍ରେମରେ ସେ ପ୍ରେମିକ ହେଇଛନ୍ତି। ତେଣୁ ଏ ଜନ୍ମରେ ସେଇ ଜଣେ ଜନ୍ମ ହେଇଛି ବୋଲି କହୁଛନ୍ତି। କିନ୍ତୁ ଏ ଜନ୍ମରେ ସେ କ'ଣ କଲେ? ସିଏ ଆର ଜନ୍ମରେ ଏଇ ଏଇ ଭକ୍ତ ଥିଲେ। ତେଣୁ ମହାପୁରୁଷ କହିଲେ ସେ ଜଣେ ଭକ୍ତ ଥିଲେ, ସେ ଏଇ ଜାଗାରେ ଯାଇ ଜନ୍ମ ହେବେ କହିଦେଲେ। କିନ୍ତୁ ସେଇ କର୍ମ ଯଦି ଏଠି କରିଥାନ୍ତେ ଏତେ କଷ୍ଟ ହୋଇନଥାନ୍ତା। ସେ ମୋହ ମାୟାରେ ପଡ଼ିଗଲେ। ଏ ଯେଉଁ କେତେଜଣ ରାକ୍ଷସ ପ୍ରକୃତିର ଲୋକ କହିଲେ ଆମକୁ କିଛି ମନ୍ତ୍ର ଦିଅ, ଆମେ ନାଁ ବିକିବୁ। ଅରେ ମନ୍ତ୍ର ନେଇଗଲେ। କ'ଣ ମନ୍ତ୍ର ନେଲେ? କହୁଥିଲି ଯେ ହରେ ରାମ ହରେ ରାମ ମନ୍ତ୍ର ନେଇଗଲେ।